ଉପଢୌକନ ପର୍ବ ପ୍ରଦାନ ଶେଷରେ ମୁଁ ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ ଉର୍ମିଳା ଜେନାଙ୍କୁ ମାନପତ୍ର ପଠନ ପାଇଁ ଅନୁରୋଧ କରୁଛି।
ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନୀୟ ଶ୍ରୀମତୀ ଜ୍ୟୋତ୍ସ୍ନାମଣି ପାଣିଗ୍ରାହୀ ମହୋଦୟାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ମାନପତ୍ର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଟିକେ ଜୋର କୁହ।
ହେ ସାରସ୍ୱତ ସାଧନା ସିଦ୍ଧ ପ୍ରତିଭା ଦୀପ୍ତ ଗୁରୁମା, ଆପଣ ଉତ୍କଳ ମାଟି ପଟାଳ ଜଣେ ବାଣୀ କରୁଣା କାରୁଣିକ ବହୁବିଧ ପ୍ରତିଭା ବିମଣ୍ଡିତ ଉତ୍ତୁଙ୍ଗ ବିଶେଷଜ୍ଞ। ଜ୍ଞାନଯଜ୍ଞରେ ଜଣେ ମହାନ ହୋତା ଓ ଉଦ୍ଗାତା ରୂପେ ଆପଣ ପବିତ୍ର ଶିକ୍ଷାଦାନ କର୍ମକୁ ନିଜର ଜୀବିକା ତଥା ଜୀବନ ରୂପେ ଗ୍ରହଣ କରି ତା 15/11/1986 ରିଖରେ ଭଦ୍ରକ ଜିଲ୍ଲା ରମ୍ଭିଆ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ରୂପେ ଶିକ୍ଷକତା ଆରମ୍ଭ କରିଥିଲେ। ତା 15/7/2017 ରିଖରୁ ତା 30/6/2024 ରିଖ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଆମ୍ଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଣ୍ଡିଗାଁରେ କାର୍ଯ୍ୟ ସମ୍ପାଦନ କରି ଚାକିରିରୁ ଅବସର ନେବାକୁ ଯାଉଛନ୍ତି। ଦୀର୍ଘ 38 ବର୍ଷ ଧରି ସହସ୍ର ସହସ୍ର ଛାତ୍ରଛାତ୍ରୀଙ୍କୁ ନିଜର ସ୍ନେହସିକ୍ତ କୋମଳ ସ୍ପର୍ଶରେ ଆହ୍ଲାଦିତ କରି ସେମାନଙ୍କ ପାଇଁ ସାଜିଥିଲେ ଜ୍ଞାନ ବର୍ଷାର ସଫଳ ଶ୍ରାବଣ, ସାଧନା ପଥର ପଥ ପ୍ରଦର୍ଶକ, ଦରଦୀ ହୃଦୟ ଅନ୍ତରଙ୍ଗ ବନ୍ଧୁ ତଥା ମାନବବାଦୀ ଆଦର୍ଶ ଶିକ୍ଷୟିତ୍ରୀର ପରିଚୟ ବଳୟ ଭିତରେ ନିଜକୁ ସୀମିତ ନକରି ନିସ୍ୱାର୍ଥପର ସମାଜ ସେବା ଭଳି ସୃଜନାତ୍ମକ କାର୍ଯ୍ୟକଳାପରେ ନିଜ ଜୀବନକୁ ଛନ୍ଦି ରଖିବାରେ ଜଣେ ସଫଳ ଓ ଆପଣ କୁଶଳୀ ମଣିଷ। ହେ ବରେଣ୍ୟ ଗୁରୁମା, ପ୍ରକୃତିର ପରିବର୍ତ୍ତନ, ଋତୁଚକ୍ରର ଆବର୍ତ୍ତନରେ ଶିଶିର ସ୍ନାତା ପ୍ରକୃତିର ସଜଳ ଅଶ୍ରୁଳ ପରିବେଶ ମଧ୍ୟରେ ଆମ୍ଭମାନଙ୍କ ଠାରୁ ଆପଣ ବିଦାୟ ନେଉଛନ୍ତି। ଆଜିର ଏହି କରୁଣା କରୁଣ ଲଗ୍ନରେ ଅତୀତର ସ୍ମୃତିଚାରଣ କରି ଆମ୍ଭମାନଙ୍କର ଅନ୍ତରର କୋହ ନୟନର ଲୁହ ସୀମା ଉଲ୍ଲଂଘନ କରୁଛି। ହେ ଆଦର୍ଶ ଶିକ୍ଷୟିତ୍ରୀ, ଆପଣଙ୍କର ସାଧନା ସିଦ୍ଧ ନିରାଡମ୍ବର ଜୀବନଚର୍ଯ୍ୟା, ସଂକଳ୍ପମୟ ସାଙ୍ଗଠିନ କାର୍ଯ୍ୟଧାରା, ସମୟାନୁବର୍ତ୍ତିତା, ଛାତ୍ରପ୍ରାଣ ଆଦର୍ଶ ଶିକ୍ଷାଦାନ ଓ କର୍ମମନସ୍କ ଜୀବନଯାତ୍ରା ଆପଣଙ୍କୁ କରାଇଛି ତୌହିଦ ଜନତାର ହୃଦୟ ସିଂହାସନେ ଆସୀନ। ଆଜି ସେଇ ବିଶ୍ୱ ନିୟନ୍ତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଦକମଳରେ ଏତିକି ପ୍ରାର୍ଥନା, ଆପଣ ଏକ ସୁଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ। ଆପଣଙ୍କ ଚଲା ପଥରେ ବୃଷ୍ଟି ହେଉ ନନ୍ଦନର ପାରିଜାତ। ଇତି ଆପଣଙ୍କର ଗୁଣମୁଗ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଣ୍ଡିଗାଁର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବୃନ୍ଦ।
ଧନ୍ୟବାଦ ଉର୍ମିଳା ଦିଦି। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ରୂପରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦିଦିଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଦ୍ୟ ବିଦାୟକାଳୀନ ସଭାରେ ମଞ୍ଚାସୀନ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଆମନ୍ତ୍ରଣୀୟ ଅତିଥିଗଣ, SMC ସଭ୍ୟ, ଗ୍ରାମବାସୀ ତଥା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟ ପାଇଁ ଏକ ଗଭୀର ଦୁଃଖ ଓ ପରିତାପର ଦିନ। ଆମ ଗହନରୁ, କାର୍ଯ୍ୟକ୍ଷେତ୍ରରୁ ଆମ ପ୍ରିୟ ଗୁରୁମା ଶ୍ରୀମତୀ ଜ୍ୟୋତ୍ସ୍ନାମଣି ପାଣିଗ୍ରାହୀ ଅବସର ଗ୍ରହଣ କରୁଛନ୍ତି। ଆମେ ପାଠପଢ଼ାରେ ତାଙ୍କର ଗଭୀର ଶିକ୍ଷାଦାନ।
ହେ ପୂଜ୍ୟ ଅତିଥି, ଶବ୍ଦ ଆଜି ଅଭାବ ପଡୁଛି, ଶବ୍ଦ ଆଜି ଅଭାବ ପଡୁଛି ବର୍ଣ୍ଣିବାକୁ ତୁମ ଇତିବୃତ୍ତି। ହେ ପୂଜ୍ୟ ଅତିଥି, ଶବ୍ଦ ଆଜି ଅଭାବ ପଡୁଛି ବର୍ଣ୍ଣିବାକୁ ତୁମ ଇତିବୃତ୍ତି। ତୁମେ ସତ୍ୟ, ତୁମେ ଶିବ, ତୁମେ ପୁଣି ସୁନ୍ଦରର ଚଳନ୍ତି ମୂରତି। ଏପରେ ମୁଁ ମୁଖ୍ୟ ଅତିଥିଙ୍କୁ ଖୁବ ସଂକ୍ଷେପରେ ଅଭିଭାଷଣ ରଖିବା ପାଇଁ ଅନୁରୋଧ କରୁଛି।
ସମ୍ମାନନୀୟ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଶ୍ରୀମତୀ ଜ୍ୟୋତ୍ସ୍ନା ପାଣିଗ୍ରାହୀ, ଯିଏକି ଉକ୍ତ ଚଣ୍ଡିଙ୍ଗା ଏମ୍ଇ ସ୍କୁଲରୁ ବିଦାୟ ନେଉଛନ୍ତି, ତାଙ୍କ ସମ୍ମାନୀୟ ଭାଉଜ ମଧ୍ୟ ଉପସ୍ଥିତ ଆଗନ୍ତୁକ ଅତିଥି।
ଧନ୍ୟବାଦ ମୁଖ୍ୟ ଅତିଥି ଅମୂଲ୍ୟ ସାର୍ ମହୋଦୟ। ତୁମେ ଜ୍ୟୋତ୍ସ୍ନାମଣି, ତୁମେ ଜ୍ୟୋତ୍ସ୍ନାମଣି, ଜ୍ୟୋତ୍ସ୍ନାର ସମ୍ଭାର, ଜ୍ଞାନର ସାଗର ତୁମେ, ମମତାର ସ୍ନେହସିକ୍ତ ଧାର। ତୁମେ ଜ୍ୟୋତ୍ସ୍ନାମଣି, ଜ୍ୟୋତ୍ସ୍ନାର ସମ୍ଭାର, ଜ୍ଞାନର ସାଗର ତୁମେ, ମମତାର ସ୍ନେହସିକ୍ତ ଧାର। ତୁମ ପାଇଁ ହସୁଥିଲା ଆମର ଏ ଜ୍ଞାନର ମନ୍ଦିର। ଏହାପରେ ମୁଁ ଚଣ୍ଡିଙ୍ଗା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ ଏବଂ ଆଜିର ସଭା ଯାହା ପାଇଁ ଉଦ୍ଦିଷ୍ଟ, ଯିଏକି ଆମ ଗହଣରୁ ଆଜି ବିଦାୟ ଅତିଥି ଏବଂ ଏହି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ସ୍କୁଲରେ ଏକତ୍ରିତ ହେଉଥିଲେ, ସମସ୍ତଙ୍କର ଭାବ ଆଦାନ ପ୍ରଦାନ ହେଉଥିଲା ଏବଂ ଗୋଟେ ଜଣେ ଶିକ୍ଷକଙ୍କ ଉପରେ ଦାୟିତ୍ୱ ଥିଲା ଲେସନ ପ୍ଲାନ୍ ଡେଲିଭରି କରିବ। ବା ତାଙ୍କର ପରିବାରଟି ଗୋଟେ ଶିକ୍ଷକ ପରିବାର। ବୋଲିରେ ଶିକ୍ଷକ ପରିବାର କହିଲେ ସାରଙ୍କ ପରିବାରକୁ ବୁଝାଏ। ତାଙ୍କର ସମସ୍ତ ଭାଇ ଭଉଣୀ ପ୍ରାୟ ଶିକ୍ଷକ। ତାଙ୍କର ଘରରୁ ପ୍ରାୟ ଶୈଳେନ୍ଦ୍ର ସାର୍ ଯିଏକି ଆମ ଗହଣରେ ଥିଲେ, ସେ ବି ରିଟାୟାର୍ଡ କରିଗଲେଣି ଏହି କେନ୍ଦ୍ର ଅଧୀନରେ ବା ଏହି ଚଣ୍ଡିଙ୍ଗାରେ ଥିଲେ ସେ, ଯିଏକି ବର୍ତ୍ତମାନ ସେ ବି ଆମ ଗହଣରୁ ଚାଲି ଯାଉଛନ୍ତି। ସିଏ ତାଙ୍କର ମାନେ ସି କ୍ଷ କ, ସି କ୍ଷ ଆଉ କ ତିନିଟା ଅକ୍ଷରର ଯୋଉ ସମାହାରରେ ଶିକ୍ଷକ ଶବ୍ଦଟି ସୃଷ୍ଟି, ସେ ସେଇ ତିନୋଟି ଶବ୍ଦରେ ଠାରୁ ଅନେକ ଅଧିକ ସେ କରନ୍ତି। ସବୁବେଳେ କର୍ମତତ୍ପର। ସିର ମୁଁ କହୁଥିଲି, ସିର ହଉଛି ଶିଷ୍ଟାଚାର। ସେ ପ୍ରଥମେ ପିଲାମାନଙ୍କୁ ଏତେ ଶୃଙ୍ଖଳା ଶିଷ୍ଟାଚାର ଶିଖାନ୍ତି ଯେ କି ମୋ ପାଖରୁ ଆସୁଥିବା ପିଲା ଏଠି ଏତେ ଶୀଘ୍ର ଶୃଙ୍ଖଳାରେ ବସନ୍ତି। ମୁଁ ଜାଣେ ଯେ ସେଠି ବଦମାସ କରନ୍ତି, କିନ୍ତୁ ଏଠି ଆସିଲା ପରେ ଶୃଙ୍ଖଳାରେ ସେମାନେ ବସି ପାରନ୍ତି, ବସନ୍ତି। ଏଠି ଶୃଙ୍ଖଳା ସବୁ ଶିଖାନ୍ତି, ଶିଷ୍ଟାଚାର ଶିଖାନ୍ତି। ସି କ୍ଷ କ, କ୍ଷର ହେଲା କ୍ଷମାଶୀଳ। ଯେତେ ବଦମାସି କଲେ ବି ଦିଦି ବିରକ୍ତ ହଉଥିବେ, କିନ୍ତୁ ପିଲାଟିକୁ ସେ ମନେ ମନେ କହୁଥିବେ, ମୁଁ ପିଲାଟିକୁ କେତେ ପାଟି କଲି, ଆଉ ସବୁବେଳେ ତା ପ୍ରତି ମଧ୍ୟ ଅନୁତାପ କରନ୍ତି। ମାନେ କ୍ଷମାଶୀଳ, କର୍ତ୍ତବ୍ୟ ପରାୟଣ, ତାଙ୍କ କର୍ତ୍ତବ୍ୟ ସେ ଠିକ ସମୟରେ କରନ୍ତି। ସ୍କୁଲ ଆସିଲେ କ'ଣ ନ ଆସିଲେ କ'ଣ, ହରେକୃଷ୍ଣ ସାରେ ଆଜି ଏ କାମ କଲେଣି କି ସେ କାମ କଲେଣି କି, ଆପଣ ସବୁ କାମ କରିଦଉଛନ୍ତି, ମୁଁ କରିପାରୁନି। ମୁଁ କହିଲି ମୁଁ ଏକଲା ଲୋକ, ମୁଁ କରିପାରୁନି, ଆପଣ ସବୁ ଷ୍ଟାଫ ଅଛନ୍ତି, ଆପଣ ସବୁ କରିବେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ଯୁକ୍ତି କରୁ। କିନ୍ତୁ ସେ ଆଜି ମୋ ଗହଣରୁ ବା ଆମ ଗହଳରୁ ବିଦାୟ ନେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆମେ ତ ଦିନେ ମାନେ ରହି ନାହିଁ, କେହି ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ଆସିଥିଲୁ ଶିକ୍ଷକ।
ତାଙ୍କ ସହୃଦୟତାର ସହିତ ଏଟାକୁ ମନେ ରଖିବେ ଏବଂ ଯେତେବେଳେ ବି ସମୟ ମିଳିବ, ଇଏ ବିଦ୍ୟାଳୟକୁ ଆସିବାକୁ ଭୁଲିବେ ନାହିଁ। ଆସିଥିଲ ଅମୃତ ବେଳାରେ, ଆସିଥିଲ ଅମୃତ ବେଳାରେ, ଫେରୁଅଛ ଆଦ୍ୟ ଆଷାଢ଼ରେ। କେମିତି କହିବି କିଏ ବା ବୁଝିବ, କେମିତି କହିବି କିଏ ବା ବୁଝିବ, ତୁମ ବିନା ଏ ଶିକ୍ଷା ମନ୍ଦିର ନୀରବରେ ଅଶ୍ରୁ ଢାଳେ ପ୍ରତି ମୁହୂର୍ତ୍ତରେ। ଏହାପରେ ମୁଁ ଏ କ୍ଲଷ୍ଟର ଅଧୀନସ୍ଥ କୋଡ଼ଗମ୍ଭୀର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣିତା ଦିଦି ମହୋଦୟାଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ନିଜର ବକ୍ତବ୍ୟ ରଖିବେ।
ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର କୋଟି ପ୍ରଣାମ। ଆଜିକାର ଏହି ସମ୍ବର୍ଦ୍ଧନା ସଭାରେ ସଭାପତି ମହୋଦୟ, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାଙ୍କ ଉଦ୍ଦେଶ୍ୟରେ ଏ ସଭାଟିକୁ ଆୟୋଜନ କରାଯାଇଛି, ମୋର ପୂଜ୍ୟ ନମସ୍ୟ ଅତି ଆଦରର ବଡ଼ ଭଉଣୀ ଜ୍ୟୋତ୍ସ୍ନା ଦିଦି, ଚଣ୍ଡିଙ୍ଗା ସାଧନ କେନ୍ଦ୍ର ଅଧୀନସ୍ଥ କୋଡ଼ଗରୁଆ ୟୁଜିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ, କକଡ଼ ୟୁଜିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ, ପଲ୍ଲୀଶ୍ରୀ ହାଇସ୍କୁଲର ପ୍ରଧାନ ଶିକ୍ଷିକା ମହୋଦୟା, ବାଉଲିମଣି ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ମହୋଦୟା, ଉପସ୍ଥିତ କ୍ଷୀରସାଇ ମହାଦେବ ସାଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୂତନ କରି ସିଆରସିସି ଭାବେ କାର୍ଯ୍ୟ ଭାର ଗ୍ରହଣ କରିଥିବା ମୋର ଷ୍ଟୁଡେଣ୍ଟ ବାଜନ ସାର୍ ତଥା ପାଇଁ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କ ବିଦ୍ୟାଳୟରୁ ଆସିଥିବା ସୁନାମଧନ୍ୟ ସନ୍ତୋଷ ସାର୍, ସର୍ବୋପରି ପ୍ରତ୍ୟେକ କାର୍ଯ୍ୟରେ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବା ତାଙ୍କର ସହକର୍ମୀ ମହୋଦୟ ମହୋଦୟା ତଥା ଯେଉଁମାନଙ୍କ ପାଇଁ ଏ ବିଦ୍ୟାଳୟଟି ସରସ ସୁନ୍ଦର ହୋଇ ଗଢ଼ି ଉଠିଛି, ଅତି ସ୍ନେହର ମମତା ସ୍ପର୍ଶୀ କୁନି କୁନି ଛୋଟ ଛୋଟ କଳିକା, ଦୁଃଖ ଲାଗେ ଆସିଯାଏ କର୍ମମୟ ଜୀବନ ପରେ ସାୟାହ୍ନ ଅବସନ୍ନ। ସେ ମଧ୍ୟ ଭାଗ ନେଇପାରିବେ, କାରଣ ଏବେ ତାଙ୍କୁ ସେ ସ୍ୱାଧୀନ ହେଇଗଲେ।
ଆତ୍ମା ସିନ୍ଧୁ ନୁହେଁ ସଞ୍ଜୀବନୀ, ନୀତି ନୈତିକତା ନିୟମକୁ ଜାବୁଡ଼ି ଧରିଥିବା ସୁଉଚ୍ଚ ହିମାଳୟ ତୁମେ, ଆଦର୍ଶ ଓ ସ୍ୱାଭିମାନର ଅସ୍ଥିପଞ୍ଜରାରେ ଗଢ଼ା ସତ୍ୟ ଶିବ ସୁନ୍ଦରର ମୂର୍ତ୍ତିମନ୍ତ ପ୍ରତୀକ ତୁମେ। ଏହାପରେ ମୁଁ ଏ କ୍ଲଷ୍ଟରରେ ଅନେକ ଦିନ ଧରି ଶିକ୍ଷକତା କରିଥିବା ତଥା ବର୍ତ୍ତମାନର ଏ ପାଖ ନଟବର କ୍ଲଷ୍ଟରର CRCC ଦାୟିତ୍ୱରେ ଥିବା ଏବଂ ମୋ କଥା ରଖିକି ଫୋନ କରିବା ମାତ୍ରେ ସେ ମନା କଲେ ନାହିଁ, ନା ସାର୍ ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ସେ ସନ୍ତୋଷ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ଖୁବ୍ ସଂକ୍ଷେପରେ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଯାହା ପାଇଁ ଏ ସଭା, ଯାହା ପାଇଁ ଏ ଅତି ସୁନ୍ଦରର ଆରେଞ୍ଜମେଣ୍ଟ, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆଉ ସମସ୍ତେ ଜାଣିଥିବେ, ଆମେ ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ। ଯେଉଁଦିନ ଆମେ ଚାକିରି କରିଛନ୍ତି, ସେଇଦିନଠାରୁ ଆମେ ସ୍ଥିରୀକୃତ ହୋଇଛେ ଆମେ କେବେ ଅବସର ନେବା। ମୁଁ ଏଇଥିପାଇଁ କହିବି, ଯେବେ ଆମେ ଏ କର୍ମମୟ ଜୀବନରେ ଆମେ ପ୍ରବେଶ କରନ୍ତି, ସମସ୍ତେ ନିଜକୁ ଏତେ ମାତ୍ରାରେ ମଜି ଦିଅନ୍ତି ଯେ ଆମ ପରିବାର ଚତୁଃପାର୍ଶ୍ୱରେ କ'ଣ ଘଟୁଛି, କ'ଣ ନ ଘଟୁଛି ଆମେ ଜାଣିପାରିନଥାନ୍ତି। କାରଣ ଆମେ ପିଲାମାନଙ୍କୁ ଏବଂ ବିଦ୍ୟାଳୟକୁ ସଦା ସର୍ବଦା ଆମେ ନିଜର ବୋଲି ମନେ କରନ୍ତି। ଏଇ ଯେଉଁ ସମୟ ଭିତରେ ଆମେ ପିଲାମାନଙ୍କୁ ଆଉ ବିଦ୍ୟାଳୟ କ୍ଷେତ୍ରରେ ନିଜକୁ ଏତେ ପରିମାର୍ଜିତ କରିଦିଅନ୍ତି, ଆମ ପରିବାରରେ କ'ଣ ଘଟୁଛି କ'ଣ ନ ଘଟୁଛି ଆମେ ଜାଣିପାରିନଥାନ୍ତି। ଆମେ ପରିବାରକୁ ବହୁତ ସମୟରେ ଅବହେଳିତ କରିଦିଅନ୍ତି। ନିଶ୍ଚିତ ଭାବରେ ସମୟ ଆସିବ, ସମୟ ଯିବ, ଓତପ୍ରୋତ ଭାବରେ ଆମେ କର୍ମମୟ ଜୀବନକୁ ଆଗେଇ ନେବା। କିଛି ଦିନ ଥିଲା ଆମେ ପିଲାମାନଙ୍କ କ୍ଷେତ୍ରରେ ନିଜର ସମୟକୁ ଅତିବାହିତ କରିଥିଲା। ଏବେ ସମୟ ଆସିଛି ଆମେ ପରିବାର ପ୍ରତି କିଛି ସମୟ ପୋଷଣ କରିବା, ଯେଉଁ ଅବହେଳିତ ପରିବାରକୁ ଆମେ ପୁନର୍ବାର ସଜାଗ କରି ପକାଇବା। ତେଣୁ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ, ସମସ୍ତଙ୍କ ଜୀବନରେ ଏହିପରି ଘଟଣା ଘଟିବ। ଆଜି ଦିଦିଙ୍କର ଯେଉଁ ସମୟ ଆସିଛି, କାଲି ଆମମାନଙ୍କର ବି ଏ ସମୟ ଆସିବ, ଏ ସମୟ ସମସ୍ତଙ୍କର ଆସିବ। ତେଣୁ ସମସ୍ତେ ବା ସଦା ସର୍ବଦା ଏଇ ସମୟକୁ ଆମେ ହସ ଖୁସିରେ ଅତିବାହିତ କରିବା। ଆଉ ମୁଁ ଏତିକି ଭଗବାନ ନିକଟରେ କାମନା କରିବି, ଏଇ ଅବସରକାଳୀନ ଦିନ ଗୁଡ଼ିକ ଦିଦିଙ୍କର ଅତି ଉଚ୍ଚକୋଟୀର ହେଉ, ଭଗବାନଙ୍କ କୃପାରୁ ତାଙ୍କ ସ୍ୱାସ୍ଥ୍ୟ ଶରୀରକୁ କାମନା କରିବି। ସଦା ସର୍ବଦା ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏବେ ମୁଁ ବାଉଲିମଣି ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଙ୍କି ଦିଦିଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ରଖନ୍ତୁ।
ଓମ୍ ଜୟ ଜଗନ୍ନାଥ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଆଜି ଆମ ଚଣ୍ଡିଙ୍ଗା କ୍ଲଷ୍ଟରରେ ବା ଚଣ୍ଡିଙ୍ଗା ପଞ୍ଚାୟତରେ ଚଣ୍ଡିଙ୍ଗା ଏମ୍ଇ ସ୍କୁଲର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଗୋଟିଏ ଅନୁଷ୍ଠିତ ହେଉଛି। ଆଜି ଏହି ପବିତ୍ର ସଭାରେ ଉପସ୍ଥିତ ଥିବା ଆମ ଚଣ୍ଡିଙ୍ଗା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଆମର ଏକ୍ସ CRC ଏବଂ ମୋର